ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ଥାନା ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ଗ୍ରାମର ଲୁଲୁଙ୍କ ଘରୁ ଶନିବାର ରାତିରେ ଏକ ହିରୋ ପ୍ୟାସନ୍ ପ୍ରୋ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ବାଇକ୍କୁ ଚୋରି କରି ଜଣାପଡ଼ିଯିବ ବୋଲି ବାଇକ୍ଟିର ଆଗ ଲାଇଟ୍ ଭାଇଜରକୁ ପ୍ରଥମେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେବା ଅବସ୍ଥାରେ ବାଇକ୍କୁ ନେଇ ପାଖରେ ଥିବା ଏକ ଜଙ୍ଗଲରେ ରଖିଥିଲେ। ଏନେଇ ରବିବାର ସକାଳୁ ଲୁଲୁ ବଡ଼ମାଲ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ବଡ଼ମାଲ ଫାଣ୍ଡିର ଅଧିକାରୀ ଏଏସ୍ଆଇ ଗଣେଶ ବାରିକ ଏକ ଟିମ୍ ଗଠନ କରି ଓଏଚ୍ଜି କୁଞ୍ଜବିହାରୀ ପ୍ରଧାନ ଓ ସଞ୍ଜୟ କୁମାର ପ୍ରଧାନଙ୍କ ସହିତ ତଦନ୍ତ ଆରମ୍ଭ କରିଥିଲେ। ସନ୍ଦେହରେ ଥିବା ତିନି ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ତାଙ୍କଠାରୁ ହିରୋ ପ୍ୟାସନ୍ ପ୍ରୋ ଗାଡ଼ିଟିକୁ ଜବତ କରିଥିଲେ। ଏହି ଚୋରି ପଛରେ ଆଉ କିଛି ଜଣ ସମ୍ପୃକ୍ତ ଥିବା ନେଇ ପୋଲିସ ଅନୁମାନ କରୁଥିବା ଜଣାପଡ଼ୁଛି। ଅଟକ ଅଭିଯୁକ୍ତମାନେ ଶଙ୍କର କୁରତ, ବିକାଶ ଷଣ୍ଢ, ବଡ଼ମାଳ ଗ୍ରାମର ମନୋଜ ନାୟକ। ଶଙ୍କର ଓ ବିକାଶ ରଥଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ଲୁଲୁଙ୍କ ଘରୁ ଗାଡ଼ି ଚୋରି କରିଥିଲେ। ଅଭିଯୁକ୍ତ ଶଙ୍କର ଓ ବିକାଶଙ୍କ ନାଁରେ ଆଗରୁ ଶାସନ ଥାନା ଓ ସମ୍ବଲପୁର ଅଇଁଠାପାଲି ଥାନାରେ ଅଭିଯୋଗ ଅଛି ବୋଲି ଦୁହେଁ ପୋଲିସ ସାମ୍ନାରେ ପ୍ରକାଶ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।